ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି 972 ଗୋଟି ଭ୍ୟାକେନ୍ସି ଟିଚର ପଦବୀରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ, ଉଭୟ ମହିଳା ଓ ପୁରୁଷ। ତେବେ ଏହି ଭ୍ୟାକେନ୍ସି ପୂର୍ବରୁ ଅଲରେଡ଼ି ନିଯୁକ୍ତି ଆସିସାରିଛି, ବାହାରିକି ରିକ୍ୱାରମେଣ୍ଟ ଆସିସାରିଛି, କିନ୍ତୁ ତାର ଡେଟ୍ ଯେଉଁ ଥିଲା, ଡେଟ୍ ଅଲରେଡ଼ି ଏକ୍ସଟେଣ୍ଡ ହେଇଯାଇଛି, ଆଗକୁ ଘୁଞ୍ଚି ଯାଇଛି। ତେବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଆପଣମାନେ ଯଦି ଆପ୍ଲାଏ ନ କରିଥିବେ, ପୁଣି ଆଉ ଥରେ ଆପ୍ଲାଏ କରିପାରିବେ। 972 ଗୋଟି ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତେବେ ସବୁକିଛି ଡିଟେଲ୍ ଜାଣିବା ଆଉ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। State Selection Board, Department of Higher Education, Government of Odisha, Bhubaneswar ତରଫରୁ ଆପଣଙ୍କ ନିଯୁକ୍ତିଟି ରହିଛି। ତେବେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି, ଯାହାର ଡେଟ୍ ମଧ୍ୟ ଆରମ୍ଭ ହେଇଥିଲା 22/3/2021ରେ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଛି, ଯାହାର ଲାଷ୍ଟ ଡେଟ୍ ରହିଥିଲା କେତେ ନା 21/4/2021, ଅର୍ଥାତ୍ ଏପ୍ରିଲ ମାସ 21 ତାରିଖ ଥିଲା। କିନ୍ତୁ ଏବେ ଯାହାକି ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଦେଖନ୍ତୁ, ତାର ଅଲରେଡ଼ି ନୋଟିଫିକେସନ୍ ପୁଣି ଆଉ ଥରେ ଆସିଛି, ଯାହାର ଲାଷ୍ଟ ଡେଟ୍ ମଧ୍ୟ ଘୁଞ୍ଚି ଯାଇଛି। 20/5/2021 ପର୍ଯ୍ୟନ୍ତ ଯାହାର ଲାଷ୍ଟ ଡେଟ୍ ହେଇଯାଇଛି। ଏଇ ଡେଟ୍ ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରିନଥିବେ, ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣମାନେ ଜାଣିପାରିଲେ ଡେଟ୍ କୋଭଳି ଘୁଞ୍ଚିଯାଇଛି। ତାପରେ how to apply. Apply କରିବା ପାଇଁ ହେଲେ ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଭ୍ୟାକେନ୍ସି କଥା କହିବା, ଦେଖନ୍ତୁ, ମୋଟ ଉପରେ ଭ୍ୟାକେନ୍ସି ଆପଣଙ୍କୁ 972ଟି ଭ୍ୟାକେନ୍ସି ରହିଛି। ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 332 ଗୋଟି ରହିଛି। ତେବେ କେଉଁ କ୍ୟାଟାଗୋରୀରେ କେତୋଟି, ଯାହା ଆପଣମାନେ ଦେଖିପାରୁଥିବେ, ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆନ୍ଥ୍ରୋପୋଲୋଜି, ବଟନୀ, ତାପରେ chemistry, commerce, economic, education, English, ତ ଏଇଭଳି ଭାବରେ ବହୁତ ଗୁଡ଼ିଏ କ୍ୟାଟାଗୋରୀ ରହିଛି, ଯାହା ଆପଣମାନେ ସ୍କ୍ରିନ୍ରେ ବି ଦେଖିଦେବେ, ନହେଲେ ଆପଣ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ତେବେ ଆସନ୍ତୁ, ଆଉ କ'ଣ ଡିଟେଲ୍ ଦେଇଛି ଆମେ ଜାଣିବା। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯେଉଁଟାକି 1/1/2021 ସୁଦ୍ଧା 21ରୁ 42 ବର୍ଷ ବୟସ ଭିତରେ ହେଉଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ 55%। ବାକି ଯେଉଁମାନେ ରହିଲେ SC, ST, SEBC, PWD candidate, ସେମାନଙ୍କ ପାଇଁ 50% ମାର୍କ ରହିଥିଲେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେଉଁଠି କେଉଁଠି ଅଛି ନା ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁରରେ, ଏଇସବୁ ଜାଗା ଉପରେ ଏକ୍ଜାମିନେସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କୁ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ 500 ଟଙ୍କା ରହିଛି। ବାକି 200 ଟଙ୍କା ରହିଛି ଯେଉଁମାନେ ରହିଲେ SC, ST, PWD candidate ବା ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 200 ଟଙ୍କା ଫି ରହିଛି। ତେବେ ଏଇ ଫିକି ଆପଣ ଚାହିଁଲେ ଅନଲାଇନରେ ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି ଏଇଥିରେ, ଯେଉଁଥିରେ ଆପଣଙ୍କ ଟ୍ରେଜେରୀ ଚାଲାଣ ମଧ୍ୟ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ଯାହାକି ଅନଲାଇନରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଅଧିକ ଡିଟେଲ୍ ଜାଣିବା ପାଇଁ ହେଲେ ଆପଣ ଆମ ୱେବସାଇଟ୍ ଚେକ୍ କରନ୍ତୁ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଏଠି ମେନସନ୍ ଅଛି। ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ।